ନକ୍ସଲଙ୍କ ବଡ଼ ଧରଣର ବିସ୍ଫୋରଣ ଯୋଜନା ପଣ୍ଡ। ଏକ ବଡ଼ ଧରଣର ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରିଛନ୍ତି ଯବାନମାନେ। ଝାଡ଼ଖଣ୍ଡ ସିଂହଭୂମି ଜିଲ୍ଲା ଚାଇବାସା ଗୋଇଲକେରା ରାସ୍ତାରେ ଯବାନଙ୍କୁ ଟାର୍ଗେଟ କରି ନବନିର୍ମିତ ସଡ଼କ ଉପରେ ବିସ୍ଫୋରକ ଖଞ୍ଜିଥିଲେ ମାଓବାଦୀ। ପ୍ରତିଦିନ ଏ ରାସ୍ତା ଦେଇ କମ୍ବିଂ କରୁଥିଲେ 60 ବାଟାଲିୟନର ସିଆର୍ପିଏଫ୍ ଯବାନ। ହଠାତ୍ ମେଟାଲ ଡିଟେକ୍ଟର ସାହାଯ୍ୟରେ ଚିହ୍ନଟ କରିଥିଲେ 40 କିଲୋ ଓଜନର ଆଇଇଡି। ବହୁ ସତର୍କତାର ସହିତ ଯବାନମାନେ ଏହାକୁ ନିଷ୍କ୍ରିୟ ମଧ୍ୟ କରିଛନ୍ତି। ନିଷ୍କ୍ରିୟ ବେଳେ ବିସ୍ଫୋରଣର ପ୍ରଭାବ ଏତେ ଅଧିକ ଥିଲା ଯେ କୌଣସି ଗାଡ଼ିକୁ ତାହା ସମ୍ପୂର୍ଣ୍ଣ ଖଣ୍ଡ ବିଖଣ୍ଡିତ କରିପାରିଥାନ୍ତା, ତାହା ସ୍ପଷ୍ଟ ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଏକ ନିଶ୍ଚିତ ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦିଆଯାଇପାରିଛି ଏବଂ 40 କେଜିର ଆଇଇଡି ଖଞ୍ଜିଥିଲେ ମାଟି ତଳେ, କୌଣସି ବଡ଼ ଗାଡ଼ିକୁ ଉଡ଼ାଇବା ପାଇଁ, ଏକାଧିକ ଜୀବନ ନେବା ପାଇଁ ସୁରକ୍ଷାକର୍ମୀଙ୍କର ଉଦ୍ୟମ କରିଥିଲେ ମାଓବାଦୀ, କିନ୍ତୁ ଯୋଜନା ପଣ୍ଡ ହୋଇଛି। କେମିତି ଥିଲା ଘଟଣାକ୍ରମ?
ନିଶ୍ଚିତ ଭାବରେ ସଂଗ୍ରାମ, ଅନେକ ସମୟରେ ଆମେ ଖବର ଦେଖାଉଛୁ, ଅନେକ ଚିତ୍ର ମଧ୍ୟ ମାଲକାନଗିରି କିମ୍ବା ମାଲକାନଗିରି ସୀମାବର୍ତ୍ତୀ ଅଞ୍ଚଳରୁ ଆସୁଛି, କେମିତି 5ରୁ 10 କିଲୋ ଛୋଟମୋଟ ଲ୍ୟାଣ୍ଡମାଇନ୍ କିମ୍ବା ଆଇଡି କିମ୍ବା କ୍ଲେମର ମାଇନ୍କୁ ଯବାନମାନେ ଜବତ କରନ୍ତି ଏବଂ ପରବର୍ତ୍ତୀ ସମୟରେ ଜଙ୍ଗଲ ଭିତରେ ସେଗୁଡ଼ିକ କେମିତି ନେଇ ଡିଫ୍ୟୁଜ୍ କରନ୍ତି କିମ୍ବା ନଷ୍ଟ କରନ୍ତି। ତେବେ ଏଇ ଯେଉଁ ଚିତ୍ର ଆସିଛି ଝାଡ଼ଖଣ୍ଡ ଚାଇବାସା ଅଞ୍ଚଳରୁ, ଯେଉଁ ପଶ୍ଚିମ ସିଂଭୂମ ଜିଲ୍ଲା ଅନ୍ତର୍ଗତ ଚାଇବାସା ଏବଂ ଯେଉଁ ଗୋଇଲକେରା ଏବଂ ଚାଇବାସା ରାସ୍ତାରୁ ଏଇ ଲ୍ୟାଣ୍ଡମାଇନ୍ ଜବତ ହୋଇଛି। ଯାହା କୁହାଯାଉଛି ଦୁଇଟି 40 କେଜି ଓଜନର ଦୁଇଟି ଲ୍ୟାଣ୍ଡମାଇନ୍ ସେଇ ଗୋଇଲକେରା ଏବଂ ଚାଇବାସା ରାସ୍ତାରୁ ଉଦ୍ଧାର ହେଇଛି। ଦୁଇ ଦୁଇଟି ଲ୍ୟାଣ୍ଡମାଇନ୍ ପ୍ରଥମେ ଲ୍ୟାଣ୍ଡମାଇନ୍ରେ ଯେଉଁ ଲ୍ୟାଣ୍ଡମାଇନ୍ ଡିଟେକ୍ଟର ରହିଥାଏ ସେଥିରେ ଠାବ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ 60 ବାଟାଲିୟନ ସିଆର୍ପିଏଫ୍ ଯବାନମାନେ ତାଙ୍କର ଯେଉଁ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ରହିଥାଏ, ସେ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଏଇ ବୋମାଗୁଡ଼ିକୁ ଡିଫ୍ୟୁଜ୍ କରିଥିଲେ। କିନ୍ତୁ ସେଇ ରାସ୍ତା ତଳେ ଯେହେତୁ ପୋତା ହୋଇସାରିଥିଲା, ସେଗୁଡ଼ିକୁ କାଢ଼ିବା ସମ୍ଭବପର ହୋଇପାରୁନଥିଲା, କାରଣ ସେଇ ଲ୍ୟାଣ୍ଡମାଇନ୍ ଉପରେ ନୂତନ ରାସ୍ତା ମଧ୍ୟ ନିର୍ମାଣ ହୋଇସାରିଥିଲା। ତେଣୁ ସେଠାରେ ହିଁ ତାକୁ ଡିଫ୍ୟୁଜ୍ କରାଯାଇଥିଲା ଏବଂ ସେଠାରେ ତାକୁ ନଷ୍ଟ କରାଯାଇଥିଲା। ଏବଂ ଆପଣ ଦେଖିପାରୁଥିବେ ସଂଗ୍ରାମ, ଭିଜୁଆଲ ଦେଖି ମଧ୍ୟ ଅନୁମାନ କରିପାରୁଥିବେ, ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ ରାସ୍ତାଟି, ଯେଉଁ ନବନିର୍ମିତ ରାସ୍ତା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଯେଉଁ ଗୀତିପାଲି ଗାଁ ନିକଟରେ ଯେଉଁ ରାସ୍ତାଟି ନିର୍ମାଣ ହୋଇଛି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ 4ରୁ 5
ଅର୍ଥାତ୍ ଦେବବ୍ରତ, ସ୍ୱାଭାବିକ ଭାବରେ ଏକ ପ୍ରଶ୍ନ ଆସୁଛି ଯେ ଯେଉଁ ନୂଆ ରାସ୍ତାଟି ତିଆରି କରାଯାଇଛି ଆଉ ତା ତଳେ ଯଦି ପୂର୍ବରୁ ଲ୍ୟାଣ୍ଡମାଇନ୍ ଖଞ୍ଜା ଯାଇଥିଲା, ତାହେଲେ ନୂଆ ରାସ୍ତା ତିଆରି ବେଳେ ତାପରେ ରୋଲର ଯାଇଥିବ, ଅନ୍ୟ ଗାଡ଼ି ଚିପ୍ସ ବାଲି ବୋଝେଇ ଗାଡ଼ି ଯାଇଥିବ, ତ ସେ ସମୟରେ ବିସ୍ଫୋରଣ ନ ହୋଇ ହଠାତ୍ ଏବେ ବିସ୍ଫୋରଣ ହୋଇଥାନ୍ତା, ଏମିତି କାହିଁକି ଆଶଙ୍କା କରାଯାଉଛି? ନା ସେମାନେ ୱେୟାର ଯାହା ରହିଛି ତାକୁ ଜଏଣ୍ଟ ବର୍ତ୍ତମାନ ସମୟରେ କରିଥିବେ? ତ ଟେକ୍ନିକାଲ ଦିଗ ଗୁଡ଼ିକ କ'ଣ ରହୁଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଜାଣିଥିବେ ଅନେକ ପ୍ରକାରର ବୋମା ମାଓବାଦୀମାନେ ବ୍ୟବହାର କରିଥାନ୍ତି। ଯଦି ପ୍ରେସର ବୋମା ହେଇଥାନ୍ତେ ହୁଏତ ଏଇଟା ଗାଡ଼ିର ପ୍ରେସରରେ ଫାଟି ଯାଇପାରନ୍ତା କିମ୍ବା ଯେଉଁ ଯେତେବେଳେ ଚିପ୍ସ ବାଲି କିମ୍ବା ଅନ୍ୟାନ୍ୟ ରାସ୍ତା କାମ ସମୟରେ ସେଇଟା ଫାଟିଥାନ୍ତା। ଯେହେତୁ ଏଇଟା ଡିଟୋନେଟର ସାହାଯ୍ୟରେ ଏଇ ଲ୍ୟାଣ୍ଡମାଇନ୍ ଗୁଡ଼ିକ ଫ୍ୟୁଜ୍ କରାଯାଇଥାଏ, ଅର୍ଥାତ୍ ଏଗୁଡ଼ିକ ବିସ୍ଫୋରଣ କରାଯାଇଥାଏ। ଯଦି ଡିଟୋନେଟରକୁ ଡିଟୋନେଟ୍ କରାଯାଇଥାନ୍ତା କିମ୍ବା ଯେଉଁ ତାର ଯଦି ଯୋଡ଼ି ବ୍ୟାଟେରୀ ସାହାଯ୍ୟରେ ୟାକୁ ଡିଟୋନେଟ୍ କରାଯାଇଥାନ୍ତା, ସେଇ ପରିସ୍ଥିତିରେ ଏଗୁଡ଼ିକ ଲ୍ୟାଣ୍ଡମାଇନ୍ ଗୁଡ଼ିକ ବିସ୍ଫୋରଣ ହୁଏ। ତେବେ ଯେହେତୁ ଏଇଟା ପ୍ରେସର ବୋମା ନୁହଁ, ତେଣୁ ଏହି ବିସ୍ଫୋରଣ ଘଟିନଥିଲା ଏବଂ ଯବାନମାନେ ଏହାକୁ ଠାବ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଦୁଇ ଦୁଇଟି 40 କିଲୋ ଓଜନର ଦୁଇଟି ବୋମାକୁ କେମିତି ଡିଫ୍ୟୁଜ୍ କରାଯାଇଛି ଏବଂ ସେଠାରେ ହିଁ ନଷ୍ଟ କରାଯାଇଛି। ଯଦି ଗୋଟିଏ ଯବାନମାନଙ୍କର ଗାଡ଼ି ଯଦି ଟ୍ରାପ୍ରେ ପଡ଼ିଥାନ୍ତା, ହୁଏତ ଗୋଟିଏ ଆଣ୍ଟି ଲ୍ୟାଣ୍ଡମାଇନ୍ ଭେହିକଲ୍ ମଧ୍ୟ ବର୍ତ୍ତି ପାରିନଥାନ୍ତା। ଏକ ବିରାଟ ଧରଣର କ୍ଷତି ସିଆର୍ପିଏଫ୍ 60 ବାଟାଲିୟନର ଯବାନମାନଙ୍କର ହୋଇଥାନ୍ତା ବୋଲି ଯାହା କୁହାଯାଉଛି।
ନିଶ୍ଚିତ ରାସ୍ତାର ଯେଉଁ କ୍ଷୟକ୍ଷତି ହେଇଛି ତାକୁ ଦେଖିଲେ ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି ଯେ ଏ ରାସ୍ତା ଦେଇ ଯାନବାହନ ଚଳାଚଳ ମଧ୍ୟ ବର୍ତ୍ତମାନ ସମୟରେ ସମ୍ଭବପର ନୁହେଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଦେବବ୍ରତ।